ବଦଳିବ ଭୈରବୀ ମନ୍ଦିର କାୟାକଳ୍ପ। ଅସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ପାଇବ ନୂଆ ଗତି। ପାହାଡ଼ ଅଞ୍ଚଳକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବାକୁ ଯୋଜନା। ଓ ଆଜ୍ଞା, ଦୀର୍ଘଦିନ ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ମାଲକାନଗିରିର ପ୍ରସିଦ୍ଧ ଭୈରବୀ ମନ୍ଦିରର କାୟାକଳ୍ପ ହେବାକୁ ଯାଉଛି। ପୂର୍ବ ସରକାରଙ୍କ ସମୟରେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଦୀର୍ଘଦିନ ଧରି ଅସମ୍ପୂର୍ଣ୍ଣ ରହିଥିବା ଅଭିଯୋଗ ହୋଇ ଆସୁଥିଲା। ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟ ହୋଇଥିଲେ ମଧ୍ୟ ଯୋଜନାବଦ୍ଧ ଭାବେ କାର୍ଯ୍ୟ ସମ୍ପାଦନ ହୋଇନଥିବା ଅଭିଯୋଗ ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡ଼କାମୀଙ୍କ ନଜରକୁ ଆସିବା ପରେ ମନ୍ଦିରର ସାମଗ୍ରିକ ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସ୍ଥାପତ୍ୟ ବିଶେଷଜ୍ଞ ଓ ଇଞ୍ଜିନିୟରମାନଙ୍କୁ ନେଇ ଏକ ବିଶେଷଜ୍ଞ ଦଳ ଗଠନ କରାଯାଇ ସ୍ଥଳ ପରିଦର୍ଶନ କରାଯାଇଛି। ମନ୍ଦିର ସମ୍ପୂର୍ଣ୍ଣ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଏକ ପୂର୍ଣ୍ଣାଙ୍ଗ ଯୋଜନା ଏବଂ ବଜେଟ୍ ପ୍ରସ୍ତୁତି ନେଇ କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି।
ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜି ମାଲକାନଗିରି ଜିଲ୍ଲାରେ ଯେଉଁ ଏଣ୍ଟ୍ରାନ୍ସରେ ଯେଉଁ ଭୈରବ ମନ୍ଦିର ଅଛି, ସେଇ ମନ୍ଦିର ତତ୍କାଳୀନ ସରକାର ସମୟରେ ସେମାନେ କ'ଣ ତାର ଆରମ୍ଭ କରିଥିଲେ, ଅଧା ଅଧୁରିଆ କରିକି ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସେଇ ମନ୍ଦିର ଚାରିପାର୍ଶ୍ୱରେ ପେରିଫେରିଆଲ ଡେଭଲପମେଣ୍ଟ କରିବା ଏବଂ ମନ୍ଦିରକୁ ତାକୁ ଭଲ ଡେଭଲପ୍ କରି କାର୍ଯ୍ୟ ଶେଷ କରିବା ପାଇଁ ଗୋଟେ DPR କରିବା ପାଇଁ ଆମେ ଯିଏ ଆର୍କିଟେକ୍ଟ ଅଛନ୍ତି ସେମାନଙ୍କୁ ଡାକି ଆଜି ପଠେଇଥିଲୁ। DPR କରିବୁ। DPR କଲା ପରେ କେତେ ଟଙ୍କା ଭିତରେ ସେଟା କମ୍ପ୍ଲିଟ୍ ହେବ, କ'ଣ କରିହେବ, ତାର ପୁନର୍ନିର୍ମାଣ ପାଇଁ ଆମେ DPR କରିକି ମନ୍ତ୍ରୀଙ୍କୁ କହି ଟଙ୍କା ମାଗିବୁ ଏବଂ ତାକୁ କମ୍ପ୍ଲିଟ୍ କରିବାର ବନ୍ଦୋବସ୍ତ ଆମେ କରିବୁ। ସେଥିପାଇଁ ଆଜି ମୋ ନିର୍ଦ୍ଦେଶ କ୍ରମେ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀ ତଥା ଆର୍କିଟେକ୍ଟର ଯିଏ ଅଛନ୍ତି, ସେମାନେ ଯାଇକରି ଆଜି ସେଠାରେ ଉପସ୍ଥିତ ରହି ସେଇ ଜାଗାକୁ ଅନୁଧ୍ୟାନ କରିଥିଲେ।
ବିଧାୟକ ଶ୍ରୀ ନରସିଂହ ମାଡ଼କାମୀଙ୍କ ଲକ୍ଷ୍ୟ କେବଳ ମନ୍ଦିର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମାପ୍ତ କରିବା ନୁହେଁ, ଭୈରବ ମନ୍ଦିର ପରିସର ଓ ପାହାଡ଼ିଆ ଅଞ୍ଚଳକୁ ସୁନ୍ଦର ଭାବେ ବିକଶିତ କରି ଏହାକୁ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା। ଏହା ମାଧ୍ୟମରେ ମାଲକାନଗିରିରୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ଏକ ନୂତନ ଆକର୍ଷଣ ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳର ବିକାଶକୁ ମଧ୍ୟ ଗତି ମିଳିବ। ଏହି ଲକ୍ଷ୍ୟ ନେଇ ସାଂସଦ ପ୍ରତିନିଧି ବିଜୟ ମହାରଣା, ବିଧାୟକ ପ୍ରତିନିଧି ନିହାର ରାୟ, ଶିଶିର ହାଲଦାର, ସୋମନାଥ ମାଢ଼ି, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ଭୁବନେଶ୍ୱରରୁ ଆସିଥିବା ସ୍ଥାପତ୍ୟ ବିଶେଷଜ୍ଞମାନେ ସ୍ଥାନ ପରିଦର୍ଶନ କରି ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆମେ ସରକାର ଆସିକି ଆଜି 2 ବର୍ଷରୁ ଅଧିକ ହେଲାଣି। ଏଇ 2 ବର୍ଷ ଭିତରେ ମଲ୍ଲିକେଶ୍ୱର ପାଇଁ 8 କୋଟି 60 ଲକ୍ଷ ଟଙ୍କା ଆମେ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଟଙ୍କା ଆଣିଛୁ ତାର ପୁନର୍ନିର୍ମାଣ ପାଇଁ ଏବଂ କାମ ମଧ୍ୟ ଚାଲିଛି। ଏବଂ ସତୀଗୁଡ଼ା ପାଇଁ ମଧ୍ୟ ଆମେ 2 କୋଟି 30 ଲକ୍ଷ ଟଙ୍କା ପାଇଛୁ। ସେମିତି ବର୍ତ୍ତମାନ ବସଷ୍ଟାଣ୍ଡ ପାଇଁ DPR ପ୍ରସ୍ତୁତ କରି ଦେଇଛୁ। ସେଟା 46 କୋଟି ଟଙ୍କା ବର୍ତ୍ତମାନ ଟେଣ୍ଡର ଅବସ୍ଥାରେ ଅଛି, ଟେଣ୍ଡର ହେଇଯିବ ଆଜିକାଲି ଭିତରେ। ସେହିପରି ଭାବରେ ଆମେ ଡେଲି ମାର୍କେଟକୁ ପୁନର୍ନିର୍ମାଣ ପାଇଁ, ଡେଲି ମାର୍କେଟକୁ ଭଲ ଡିଜିଟାଲି ଭାବେ ଆମେ ଯେମିତି ଡେଲି ମାର୍କେଟ ଗୋଟେ କରିପାରିବା, ତାର ପାଇଁ ମଧ୍ୟ 12 କୋଟି ଟଙ୍କାର DPR ପ୍ରସ୍ତୁତ ଚାଲିଛି। ସେହିପରି ଭାବେ ଟୁରିଜମ କ୍ଷେତ୍ରରେ ଯଦୁଗୁଡ଼ାକୁ ମଧ୍ୟ ବହୁତ ଭବ୍ୟ ଭାବରେ ସେଠାକାର ଯେଉଁ ଟୁରିଜମ, ଇକୋ ଟୁରିଜମ ଅଛି, ତାକୁ ପୁନର୍ନିର୍ମାଣ ପାଇଁ ତାକୁ ମଧ୍ୟ 10 କୋଟି ଟଙ୍କାର DPR କରିକି ବର୍ତ୍ତମାନ ଦେଇଛୁ। ସେ ଟଙ୍କା ବି ଟେଣ୍ଡର ଷ୍ଟେଜରେ ଅଛି, ଅତି ଶୀଘ୍ର ସେ କାମ ବି ଆରମ୍ଭ ହେବ।
ଏହି ଅବସରରେ ବିଧାୟକ ଶ୍ରୀ ନରସିଂହ ମାଡ଼କାମୀ ଆମ ପ୍ରତିନିଧିଙ୍କୁ କହିଥିଲେ ଯେ ଭୈରବ ମନ୍ଦିର ସାମଗ୍ରିକ ବିକାଶ ସହିତ ମାଲକାନଗିରିର ବିଭିନ୍ନ ଧାର୍ମିକ, ପର୍ଯ୍ୟଟନ ଓ ବିକାଶମୂଳକ ସ୍ଥାନଗୁଡ଼ିକର ଉନ୍ନତି ପାଇଁ ମଧ୍ୟ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ସମସ୍ତ ଯୋଜନା ରୂପାୟନ ହେଲେ ଆଗାମୀ ଦିନରେ ଭୈରବ ମନ୍ଦିରର ଏକ ନୂତନ ଆକର୍ଷଣୀୟ ରୂପ ପାଇବା ସହ ମାଲକାନଗିରି ଧାର୍ମିକ ଓ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିବ ବୋଲି ଆଶା କରାଯାଇଛି।
ଯିଏ ଅଛନ୍ତି ସେମାନେ ଯାଇକରି ଆଜି ସେଠାରେ ଉପସ୍ଥିତ ରହି ସେଇ ଜାଗାକୁ ଅନୁଧ୍ୟାନ କରିଥିଲେ।
ଆଗ ଛୋଟରୁ ଆମେ ବାହାରକୁ କଲେ ହେଇଯିବ ହେଲା। ତାପରେ ପାଣିର ସୁବିଧା କ'ଣ ଅଛି?
ପାଣି ନାହିଁ, ବୋର୍ କରିବାକୁ ପଡ଼ିବ।
ପାଣିର ସୁବିଧା ନାହିଁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍।